ମା, ମା, ମୁଁ ଆସିଲି।
ହଉ ହଉ, ଠିକ ଅଛି, ଆସିଗଲୁ। ହଉ ଯା ଯା, ଘରର ସବୁ କାମ ପଡିଛି, କରିଦବୁ।
ହଉ ମା, ଠିକ ଅଛି, ମୁଁ ଯାଉଛି, ଘରର ସବୁ କାମ କରିଦେବି। ଆରେ, ଏଥିରେ ଏତେ ପରିବା ଅଛି, କାଲିଠାରୁ ମୋ ପିଲାମାନେ କିଛି ଖାଇନାହାନ୍ତି। ମୁଁ ଯାଉଛି, ଏଉଥିରୁ ଦିଦିଟା ନେଇଯିବି, କେହି ଜାଣିପାରିବେନି। ଯାଇକି ଡାଲମା କରିଦେବି, ମୋ ଛୁଆ ଭାରି ଖୁସି ହେବେ। ନା, ମୁଁ ଯଦି ଆକୁ ନେବି, ମାଙ୍କ ଆଗରେ ମୁଁ ଦୋଷୀ ହେଇଯିବି, ମତେ ସମସ୍ତେ ଚୋରଣୀ ବୋଲି କହିବେ। ନା ନା, ମୁଁ ଆକୁ ନେଇପାରିବିନି। ଥାଉ, ମୋ ପିଲା ପଛେ ଉପାସରେ ରହନ୍ତୁ, କିନ୍ତୁ ମୁଁ ଏ ଅନ୍ୟାୟ କରିପାରିବିନି।
ସାବି, ସାବି।
ଆଜ୍ଞା ମା, ଡାକିଲେ ଆପଣ?
ଶୁଣେ, ଆମ ଘରକୁ ତିନି ଜଣ କୁଣିଆ ଆସିବେ, ତୁ ବଢେଇକି ତିନି ଜଣଙ୍କ ପାଇଁ ଅଧିକ ରୋଷେଇ କରିଦେ, ହେଲା?
ହଉ ହଉ ମା, ମୁଁ ତିନି ଜଣଙ୍କ ପାଇଁ ଅଧିକ କରି ରୋଷେଇ କରିଦଉଛି।
ହଉ ଯା, ଜଲ୍ଦି ରୋଷେଇ ସାରିଦେ।
ଆଜ୍ଞା ମା। ହଉ, ରୋଷେଇ ସବୁ ସରିଗଲା, ଯାଉଛି ମାଙ୍କୁ କହିଦେବି। ମା, ମା, ରୋଷେଇ ସବୁ ସରିଗଲା, ମୁଁ ଏଥର ଘରକୁ ଆସୁଛି।
ଆରେ ରହ ରହ, ଶୁଣେ, ଆମ ଘରକୁ ଯୋଉ କୁଣିଆ ଆସିଥାନ୍ତେ ସିଏ ଆଉ ଆସିବେନି, ଆସିବାଟା କ୍ୟାନସଲ ହେଲା। ତୁ ଗୋଟେ କାମ କର, ତୁ ଯୋଉ ତିନି ଜଣଙ୍କ ପାଇଁ ଅଧିକ ରୋଷେଇ କରିଛୁ, ତୁ ତାକୁ ନେଇଯା ତମ ଘରକୁ, ତୋ ପିଲା ଛୁଆ ସବୁ ଖାଇବେ, ହେଲା?
କଣ ମା, ଆପଣ ସତ କହୁଛନ୍ତି? ମୁଁ ତା ଦେହରୁ କିଛିଟା ଆମ ଘରକୁ ନେଇଯିବି?
ହଁ ରେ, ନେଇଯା, ମୁଁ ବା ସତରେ କହୁଛି, ତୁ ନେଇଯା।
ହଉ ମା, ଠିକ ଅଛି। ସତ କଥା କହିବାକୁ ଗଲେ ମା, କାଲିଠାରୁ ମୋ ପିଲାମାନେ ବହୁତ ଭୋକିଲା ଥିଲେ। ହଉ ମା, ମୁଁ ନେଇଯାଉଛି କିଛିଟା। ମୋ ପିଲାମାନେ ବହୁତ ଖୁସି ହେବେ। ମୋ ପିଲାମାନେ ବହୁତ ସମୟ ହେଲାଣି ଭୋକିଲା ଅଛନ୍ତି। ମୁଁ ନେଇଗଲେ ପିଲାମାନେ ଖାଇ ଭାରି ଖୁସି ହେବେ। ଭଗବାନ ମୋ ମାଙ୍କର ମଙ୍ଗଳ କରନ୍ତୁ। ମା, ମୋର ସବୁ କାମ ସରିଗଲା, ମୁଁ ଏଇ ଟିଫିନରେ କିଛି କିଛି ନେଇଯାଇଛି। ଏଥର ମୁଁ ଆସୁଛି ମା, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆସୁଛି ମା, ପ୍ରଣାମ।
ହଉ ହଉ, ଠିକ ଅଛି, ଯା ତୁ ଯା।